କ୍ଲାସକୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ କ୍ଲାସରେ ଆମେ ଅନୁଶୀଳନୀ 5D ଜ୍ୟାମିତି ବହିର ପରିମିତି ବିଷୟରେ ଆମେ ଆଲୋଚନା କରୁଥିଲେ। এই ପରିମିତିର ଅନୁଶୀଳନୀ 5Dର କିଛି କୋଶ୍ଚିନ୍ ଆମେ ସମାଧାନ କରିଥିଲେ। ଆଜି ଆମେ ଅବଶିଷ୍ଟ ଯେଉଁ ରହିଯାଇଛି କୋଶ୍ଚିନ୍ 13 ନମ୍ବର, 14 ନମ୍ବର, 15 ନମ୍ବର ବିଷୟରେ ଆମେ ଆଜି ଆଲୋଚନା କରିବା। ପିଲାମାନେ ଦେଖ, 13 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟେ ସମକୋଣ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 44 ମିଟର ଏବଂ ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 88 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖ ପିଲାମାନେ, ଲକ୍ଷ୍ୟ କର ଏ ଚିତ୍ରକୁ। ABC ସେ କହିଥିଲା କ'ଣ ନା ଗୋଟେ ସମକୋଣୀ ତ୍ରିଭୁଜ, ଏହାର ସମକୋଣ ସଂଲଗ୍ନ ଗୋଟିଏ ବାହୁ ଦେଇଛି 44 ମିଟର, ଅର୍ଥାତ୍ ଆମେ ଏଇଠି BC ନେଇଛେ 44 ମିଟର। ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି କହିଲେ ଅନ୍ୟ ଦୁଇ ବାହୁର ହେଲା AB ଆଉ AC, ଏଇ ଦୁଇଟା ଏକ ମିଶିଲେ କହୁଛି 88 ମିଟର। ତାହେଲେ କେମିତି ଆମେ ସମାଧାନ କରିବା? ତାହେଲେ ଦେଖ, ମନେକର ଆମେ AB ହଉ x metre, ତାହେଲେ AC କେତେ ହବ ନା 88 ମାଇନସ x। ବୁଝିପାରିଲ ପିଲାମାନେ? କାହିଁକି ନା ଆମର ପ୍ରଶ୍ନରେ ଦେଇଥିଲା ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି, ଅର୍ଥାତ୍ AB ଆଉ AC ମିଶିକିରି ଦେଇଥିଲା 88 ମିଟର। ଆମେ ଯଦି AB କୁ x ନେଲେ ତାହେଲେ AC ହେଇଯିବ 88 ମାଇନସ x metre. ତାହେଲେ ଆମେ କିଆ ଲେଖିବା? ଦେଖ ପିଲାମାନେ, ଲେଖିବ କ'ଣ ନା ମନେକର ABC ସମକୋଣୀ ତ୍ରିଭୁଜର, ABC ସମକୋଣୀ ତ୍ରିଭୁଜର AB ସମାନ x metre, ଅତଏବ AC ସମାନ 88 ମାଇନସ x metre. ଠିକ ଅଛି ପିଲାମାନେ, ତାହେଲେ ତୁମେ ସମକୋଣ ତ୍ରିଭୁଜର ତିନି ବାହୁର ମଧ୍ୟରେ ସମ୍ପର୍କ ଜାଣିଛ। କ'ଣ ଜାଣିଛ ନା P square plus B square is equal H square, ଅର୍ଥାତ୍ କର୍ଣ୍ଣର ବର୍ଗ is equal to ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ। ତାହେଲେ ABC ସମକୋଣୀ ତ୍ରିଭୁଜରେ ତାହେଲେ କ'ଣ ନା AC square ସମାନ AB square plus BC square. That's implies AC ଆମର କେତେ ପାଇଲେ ନା 88 ମାଇନସ୍ x। ତାହେଲେ AC square କହିଲେ 88 ମାଇନସ୍ x ର ହୋଲ୍ ସ୍କୋୟାର। ଠିକ ଅଛି ପିଲାମାନେ, is equal to AB କେତେ ନା x, ନା x square, BC 44 ହେଲେ 44 ର ସ୍କୋୟାର। That's implies 88 ର ବର୍ଗ କେତେ ପିଲାମାନେ ନା 88 ର ବର୍ଗ ହେଉଛି 7744 ମାଇନସ୍ ଆମର ଏଇଠି ପଡ଼ିବ କ'ଣ a minus b whole square, a square minus 2ab plus b square। A square କହିଲେ 88 square minus 2 into 88 into x, 2ab plus b square କହିଲେ x square is equal to ସେପଟେ x square plus 44 ର ବର୍ଗ କେତେ ପିଲାମାନେ ନା 1936, 1936। ଠିକ ଅଛି ପିଲାମାନେ, ତା ଦେଖ ଉଭୟ ପଟରୁ x square x square କଟିଗଲା, ବାଁ ପଟରେ ଆଉ ଏଠି କେତେ ରହିଲା ନା ମାଇନସ୍ 176 x is equal to ସେପଟେ ଅଛି 1936, ଏପଟରୁ 7744 ଯାଇ ମାଇନସ୍ ହେଇଗଲା 7744। ତାହେଲେ ପିଲାମାନେ ଦେଖ କେତେ ଆସିଲା ନା ମାଇନସ୍ 176 x is equal to, ଆକୁ ମାଇନସ୍ କଲେ ଆମେ କେତେ ପାଇବା ପିଲାମାନେ ନା 5808 ମାଇନସ୍ 5808। ଦେଖ ପେଡ଼ି ହେଉଛି ନା ନାହିଁ ନା 14 6 ଗଲା 8, 13 3ରୁ 3 ଗଲା 0, 17ରୁ 9 ଗଲା 8, 6ରେ ଗଲା 5। ଠିକ ଅଛି ପିଲାମାନେ, ତାହେଲେ ଆମେ ଏବେ କ'ଣ ବାହାର କରିବା ନା x ର ମୂଲ୍ୟଟା ଆମେ ବାହାର କରିବା। ଦେଖ କ'ଣ ହେଉଛି ନା that's implies x is equal to ସେପଟେ ଅଛି ମାଇନସ୍ 5808, 176 ଏପଟେ ଗୁଣା ହେଇଥିଲା, ସେପଟେ ଯାଇ ହରା ହେଇଗଲା। କେତେ ହବ ଦେଖ ନା ହରିଦେଲେ ଆମେ ଏଠି କେତେ ପାଇବା ନା ହରିଦେଲେ ପାଇବା is equal to 33 metre. ତାମାନେ AB ସମାନ ପାଇଲେ ଆମେ 33 ମିଟର। ଆମର କହିଥିଲା ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ, ଆଉ AC ବାହାର କରିବା କିଛି ଆମର ଆବଶ୍ୟକତା ନାହିଁ। ତାହେଲେ ଦେଖ ABC ସମକୋଣୀ ତ୍ରିଭୁଜରେ ର କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ସୂତ୍ର ନା is equal to half into ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ବାହୁଦ୍ୱୟର ଗୁଣଫଳ। ତାହେଲେ ଏଇଠି ସମକୋଣ ସଂଲଗ୍ନ ବାହୁ ଦୁଇଟା କିଏ ନା is equal to half AB into BC is equal to half AB ପାଇଲେ ଆମେ କେତେ ନା 33 ମିଟର, BC କେତେ ଦେଇଛି ନା 44 ମିଟର। ତାହେଲେ କଟିଗଲେ ଦେଖ, କଟିଲେ ରହିଲା 22। ଆମେ ଆକୁ ଗୁଣିଦେବା, 22 ତିରି 66 6 ନେଲା 6, 22 ତିରି 66 6 72, 726 ବର୍ଗ ମିଟର। ତାହେଲେ ଆମେ ଏଠି ପାଇଲେ କ'ଣ ନା ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ 726 ବର୍ଗ ମିଟର। ଠିକ ଅଛି ପିଲାମାନେ, ତାହେଲେ ତାପରେ କୋଶ୍ଚିନ୍କି ଆମେ ଯିବା। ଲେଖିଦେବ ପିଲାମାନେ। ତାପରେ କୋଶ୍ଚିନ୍ କ'ଣ ଦେଇଛି ନା ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ ଦେଇଛି 56 ସେଣ୍ଟିମିଟର। ଏହି ବାହୁ ଉପରେ ସମକୋଣର ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ପଚାରିଛି। ତାହେଲେ ପିଲାମାନେ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିଛି। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁ କିଏ? ତାହେଲେ ଏଇ ଚିତ୍ରରୁ କହିଲେ ପିଲାମାନେ, ବୃହତ୍ତମ ବାହୁ କିଏ ନା ଏସି। ନା ସବୁବେଳେ ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁ ହେଉଛି ତାର କର୍ଣ୍ଣ। ତାମାନେ କର୍ଣ୍ଣର ଦୈର୍ଘ୍ୟ ଦେଇଛି 56 ସେଣ୍ଟିମିଟର। ଆମକୁ ବର୍ତ୍ତମାନ ସମକୋଣର ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ସ୍ଥିର କରିବାକୁ ପଡ଼ିବ। ତାହେଲେ ଆମର ପ୍ରଶ୍ନ ଦେଇଥିଲା ସମକୋଣୀ ସମଦ୍ୱିବାହୁ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସମାନ, ସେ ତ୍ରିଭୁଜକୁ ଆମେ କହିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଆମର ଆରେ ବୃହତ୍ତମ ବାହୁ ମାନେ କର୍ଣ୍ଣ ଦେଇଥିଲା 56 ସେଣ୍ଟିମିଟର ନା ନାଇଁ? ତାହେଲେ ଆମକୁ କହିଛି କ୍ଷେତ୍ରଫଳ ବାହାର କରିବାକୁ। କ୍ଷେତ୍ରଫଳ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଆମେ ବାହାର କରିବା। ତାହେଲେ ଦେଖ ପିଲାମାନେ, କର୍ଣ୍ଣ ଦେଇଛି, ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ ନା ହାଫ। ଯେହେତୁ ଏଠି ସମଦ୍ୱିବାହୁ ତ୍ରିଭୁଜ, ହାଫ ସମାନ ବାହୁର ଆମେ ବର୍ଗ କହିପାରିବା। କିନ୍ତୁ ସାଧାରଣ ଭାବେ ଆମେ ସମକୋଣ ତ୍ରିଭୁଜର କ୍ଷେତ୍ରଫଳ କହୁଛେ ହାଫ ସମକୋଣ ସଂଲଗ୍ନ ବାହୁ ଦ୍ୱାରା ଗୁଣଫଳ। ତେଣୁ ଏଠି ଆମେ ସମାନ ବାହୁର ହାଫ ସମାନ ବାହୁର ବର୍ଗ ସୂତ୍ର ପକେଇକିରି ଆମେ କରିପାରିବା, କିମ୍ବା ଡାଇରେକ୍ଟ ଆମେ ସମାନ ବାହୁ ବାହାର କରିକିରି ଦେଖ କେମିତି କରୁଛେ। ତାହେଲେ ସମକୋଣୀ ତ୍ରିଭୁଜର ABC ସମକୋଣୀ ତ୍ରିଭୁଜର ସମାନ ବାହୁ କେମିତି ବାହାରିବ ନା କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣ ହେଲା 56 divide by root two is equal କେତେ ହବ ନା 56 into root two divide by root two into root two। କାହିଁକି ନା ଆମର ହରରେ ସାଧାରଣତଃ ଅପରିମେୟ ସଂଖ୍ୟାକୁ ରଖାଯାଏ ନାହିଁ। ତେଣୁ 56 root two divide by two, ଟୁରେ 56 କଲେ 28, is equal to 28 root two centimetre। ତାହେଲେ ଆମେ ପାଇଗଲେ କ'ଣ ନା ସମାନ ବାହୁର ଦୈର୍ଘ୍ୟ ଆମେ ପାଇଗଲେ। ତାହେଲେ କ୍ଷେତ୍ରଫଳ ବାହାର କରିବା। ABC ସମକୋଣୀ, ପିଲାମାନେ ଏଇଟା ସମକୋଣୀ ସମଦ୍ୱିବାହୁ ଲେଖିଦିଅ, ସମଦ୍ୱିବାହୁ ତ୍ରିଭୁଜର, ଠିକ ଅଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ ସମାନ ବାହୁର ସ୍କୋୟାର। ଠିକ ଅଛି, is equal to half into ସମାନ ବାହୁ ଆମେ କେତେ ପାଇଛେ ନା 28 ରୁଟ୍ ଟୁ ର ସ୍କୋୟାର, ଅର୍ଥାତ୍ 28 ରୁଟ୍ ଟୁ ଇଣ୍ଟୁ 28 ରୁଟ୍ ଟୁ। ଦେଖ, ରୁଟ୍ ଟୁରେ ଟୁ କଟିଗଲା, ଆଉ ରହିଲା 28 ଇଣ୍ଟୁ 28। ତାହେଲେ 28କୁ 28ରେ ଗୁଣିଲେ ଆମେ ପାଇବା 784 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ପାଇଲେ ବର୍ତ୍ତମାନ ଦେଇଥିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ 784 ବର୍ଗ ସେଣ୍ଟିମିଟର। ସେ କହିଛି ସମକୋଣରୁ ଅଙ୍କିତ ଲମ୍ବ ବିଡିର ଦୈର୍ଘ୍ୟ ଆମେ ବାହାର କରିବା। ଆମେ ସାଧାରଣତଃ ଗୋଟେ ତ୍ରିଭୁଜର ଉଚ୍ଚତା କେମିତି ବାହାର କରୁ ନା 2 ଇଣ୍ଟୁ କ୍ଷେତ୍ରଫଳ ଡିଭାଇଡ ବାଇ କ'ଣ ଭୂମିର ଦୈର୍ଘ୍ୟ। ତାହେଲେ ଯଦି ଏବେ ଏଇ ତ୍ରିଭୁଜଟାକୁ ବୁଲେଇ ଦିଅ ତମ ଆଡ଼କୁ, ଅର୍ଥାତ୍ ଏସିଟାକୁ ଭୂମି କରିଦିଅ, ତାହେଲେ ଏସିଟା ଭୂମି ହେଇଗଲେ ବିଡି ହେଇଯିବ ତା ପ୍ରତି ଉଚ୍ଚତା ନା ନାଇଁ? ତାହେଲେ ଆମେ ଏଠି ବିଡିର ଦୈର୍ଘ୍ୟ କେମିତି ବାହାର କରିବା ନା 2 ଇଣ୍ଟୁ କ୍ଷେତ୍ରଫଳ ଡିଭାଇଡ ବାଇ ଏସି। ଠିକ ଅଛି ପିଲାମାନେ, ତାହେଲେ ଦେଖ ବିଡି କେତେ ହବ ନା ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଅଙ୍କିତ ଲମ୍ବ କିଏ ନା BD, BD is equal to 2 into କ୍ଷେତ୍ରଫଳ ଡିଭାଇଡେଡ ବାଇ କର୍ଣ୍ଣ ବା ବୃହତ୍ତମ ବାହୁ, ଏଇଠି କହିପାରିବା ବୃହତ୍ତମ ବାହୁ। ଠିକ ଅଛି ନା ନାଇଁ? ସେ ଆମର ପ୍ରଶ୍ନ କହିଥିଲା ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ, ବୃହତ୍ତମ ବାହୁ। ତାହେଲେ କେତେ ହଉଛି ଦେଖ, 2 ଇଣ୍ଟୁ କ୍ଷେତ୍ରଫଳ ଆମେ ପାଇଲେ 744 ଡିଭାଇଡ ବାଇ ଏଇଟା ଦେଇଥିଲା କେତେ ନା 56। ପିଲାମାନେ ଦେଖ, 2 56 ଗଲା 28, 28 ଆଦେହରେ କାଟିଲେ 28। ତାହେଲେ ଆମେ ପାଇଲେ କେତେ? 28 ସେଣ୍ଟିମିଟର। ତାହେଲେ ଆମେ ପାଇଲେ ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା 28 ସେଣ୍ଟିମିଟର। ବୁଝିପାରୁଛ ପିଲାମାନେ? ତାପରେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ଦେଖ, 15 କହିଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଗୋଟେ ସମକୋଣ ସଂଲଗ୍ନ ବା ଗୋଟିଏ ବାହୁର ଦୈର୍ଘ୍ୟ 96 ସେଣ୍ଟିମିଟର ହେଲେ ଏହାର ସମକୋଣର ଶୀର୍ଷରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ସେ ପଚାରିଛି। ତାହେଲେ ଆମେ ଏ ବିଡିର ଦୈର୍ଘ୍ୟ ଆମେ ବାହାର କରିବା। ଠିକ ଅପୋଜିଟ୍ ହେଉଛି 14 ନମ୍ବର କ୍ୱେଶ୍ଚିନ୍ର। ତାହେଲେ ଦେଖ, ସମକୋଣୀ ସମଦ୍ୱିବାହୁ କହିଲା, ସମକୋଣ ସଂଲଗ୍ନ ବାହୁ ଦେଇଛି 96 ସେଣ୍ଟିମିଟର, ଅର୍ଥାତ୍ ସମାନ ବାହୁ ଦେଇଥିଲା 96। ଆମକୁ ବର୍ତ୍ତମାନ କର୍ଣ୍ଣଟାକୁ ବାହାର କରିବାକୁ ପଡ଼ିବ। ତାହେଲେ ଦେଖ, ତୁମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେମିତି ବାହାରିବ ନା ବାହୁ ଇଣ୍ଟୁ ରୁଟ୍ ଟୁ। ବାହୁ କେତେ ନା 96 ଇଣ୍ଟୁ ରୁଟ୍ ଟୁ। ଆମେ ପାଇଲେ 96 ରୁଟ୍ ଟୁ ସେଣ୍ଟିମିଟର। ଠିକ ଅଛି ପିଲାମାନେ? ତାପରେ ଆମେ କ୍ଷେତ୍ରଫଳ ବାହାର କରିବା। ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ସୂତ୍ର ନା ହାଫ ଇଣ୍ଟୁ ସମାନ ବାହୁର ବର୍ଗ, ସମାନ ବାହୁର ବର୍ଗ। ଠିକ ଅଛି। ସମାନ ବାହୁ ଆମର କେତେ ଦେଇଥିଲା ନା 96 ସେଣ୍ଟିମିଟର, ନା 1/2 ଇଣ୍ଟୁ 96 ର ସ୍କୋୟାର। ଠିକ ଅଛି ପିଲାମାନେ? ତାହେଲେ ତାକୁ ଲଘିଷ୍ଠ କଲେ ଆମେ ପାଇବା, ଦେଖ, 1/2 into 96 into 96, 2 96 କଲେ 48। ତାହେଲେ କେତେ ପାଇବା ଆମେ ନା ଦେଖ, ଗୁଣି ଦେଲେ ପାଇବା 4608 ବର୍ଗ ସେଣ୍ଟିମିଟର। ଠିକ ଅଛି ପିଲାମାନେ? ତାହେଲେ ଆମେ ବର୍ତ୍ତମାନ ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ 4608 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ ବାହାର କରିବା ବିଡିର ଦୈର୍ଘ୍ୟ କହିଛି। ସେ କହିଛି ବୃହତ୍ତମ ସମକୋଣ ଶୀର୍ଷରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟଟା ଆମେ ବାହାର କରିବା। ତାହେଲେ ଦେଖ ପିଲାମାନେ, ତାହେଲେ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଆମେ ବାହାର କରିବା, ଅର୍ଥାତ୍ ବିଡିର ଦୈର୍ଘ୍ୟ ବାହାର କରିବା। ଆଚ୍ଛା, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଅଙ୍କିତ ଲମ୍ବ କିଏ ନା ବିଡି। ପୂର୍ବ କ୍ୱେଶ୍ଚିନ୍ ଆମେ କରିଥିଲେ କ'ଣ ନା 2 ଇଣ୍ଟୁ କ୍ଷେତ୍ରଫଳ ଡିଭାଇଡେଡ ବାଇ କର୍ଣ୍ଣ ବା ବୃହତ୍ତମ ବାହୁ, ଯାହା ଲେଖିଲେ ମଧ୍ୟ ଚଳିବ। ତାହେଲେ 2 ଇଣ୍ଟୁ କ୍ଷେତ୍ରଫଳ ଆମେ କେତେ ପାଇଥିଲେ ନା 4608 ଡିଭାଇଡେଡ ବାଇ କର୍ଣ୍ଣ ପାଇଛେ 96 ରୁଟ୍ ଟୁ। ଠିକ ଅଛି ପିଲାମାନେ? ତାହେଲେ ଦେଖ, ଆମେ ଆକୁ ଲଘିଷ୍ଠ କରିବା। କେମିତି ଲଘିଷ୍ଠ କରିବା ଦେଖ ପିଲାମାନେ, ନା 2 96 କଟିଲେ 48। ଠିକ ଅଛି ପିଲାମାନେ ନା ନାଇଁ? 48 ରେ 4608 ଲଘିଷ୍ଠ କର। ଦେଖ, ତଳେ ଗୋଟେ ରୁଟ୍ ଟୁ ଅଛି, ଆମେ ଚାହିଁବା ତାକୁ ପରିମେୟ କରିବା ପାଇଁ, ତାହେଲେ ଉପରେ ଆମେ କରିଦେବା 4608 ଇଣ୍ଟୁ ରୁଟ୍ ଟୁ। ଗୋଟେ ରୁଟ୍ ଟୁ ଉପରେ ଗୁଣିଦେଲି, ଗୋଟାଏ ରୁଟ୍ ଟୁ ତଳେ ଗୁଣିବି, √2 ଇଣ୍ଟୁ √2। ଠିକ ଅଛି ପିଲାମାନେ? ଆମେ ପାଇଲେ 4608 √2 divide by √2 କୁ ରୁଟ୍ ରେ ଗୁଣିଲେ 2, 48 2 ଗୁଣିଲେ 96, ନା ନାଇଁ ପିଲାମାନେ? ତାହେଲେ ଦେଖ, ବର୍ତ୍ତମାନ 96 ରେ ଆକୁ କାଟିଦେଲେ 48 ହେବ। ତାହେଲେ ଆମେ ପାଇଲେ 48 √2 ସେଣ୍ଟିମିଟର। ଅର୍ଥାତ୍ ଆମେ ଏଠି ପାଇଲେ କ'ଣ ନା ସମକୋଣୀ ତ୍ରିଭୁଜର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି 48 √2 ସେଣ୍ଟିମିଟର। ପିଲାମାନେ, ବୁଝିପାରିଲ ନା ନାହିଁ? ସମସ୍ତେ ଖାତାରେ କରିବ। ଯଦି ବି କିଛି ସନ୍ଦେହ ଥାଏ, ତାହେଲେ ଗ୍ରୁପ ମାଧ୍ୟମରେ ମୋତେ ଜଣେଇଲେ ମୁଁ ଆଉ ଥରେ ମଧ୍ୟ ଏ କୋଶ୍ଚିନ୍ ମାନଙ୍କର ଆଲୋଚନା କରିଦେବି।